ଜୀବନ ବଞ୍ଚାଇବା ପାଇଁ ସ୍ତ୍ରୀର ଆକୁଳ ନିବେଦନ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା ପଞ୍ଚାୟତର ମାଣିକପାଟଣା ଫାଣ୍ଡି ପଛପାଖ ସାହିରେ ଦେଖିବାକୁ ମିଳିଛି ଏଭଳି ଏକ ହୃଦୟସ୍ପର୍ଶୀ, ଦୁଃଖଦାୟକ, ହୃଦୟ ବିଦାରକ ଘଟଣା। ସାହିର ବାସିନ୍ଦା ସ୍ୱପ୍ନା ପାତ୍ର ନିଜ ରୋଗାକ୍ରାନ୍ତ ଶୟ୍ୟାଶାୟୀ ସ୍ୱାମୀ ସୁଶାନ୍ତ କୁମାର ପାତ୍ର, ବୟସ 34, ରୋଗାକ୍ରାନ୍ତ ବୃଦ୍ଧ ବାପା ଗୌର ପାତ୍ର, ବୃଦ୍ଧା ମା, ଦୁଇଟି କୁନି ଝିଅ, ଦୁଃଖ ସୁଖର ସଂସାର। ପରିବାର ପ୍ରତିପୋଷଣ ପାଇଁ ସୁଶାନ୍ତ ଗୁଜୁରାଟ ରାଜ୍ୟର ସୁରଟରେ ସୂତା କଳରେ କାମ କରି ଆସୁଥିବା ବେଳେ ସେଠାରେ ଦେହ ଅସୁସ୍ଥ ହେବାରୁ ଗାଁକୁ ଚାଲି ଆସିଥିଲେ। ହେଲେ ଘରେ ରୋଗାକ୍ରାନ୍ତ ବାପା ମାଙ୍କ ଔଷଧ ଖର୍ଚ୍ଚ ଓ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ସୁଶାନ୍ତ ବାହାଡ଼ଝୋଲା ମାଣିକପାଟଣା ବଜାରରେ ଛୋଟ ଚା ପାନ ଦୋକାନଟିଏ କରି ଦୁଃଖ କଷ୍ଟ ମଧ୍ୟରେ ପରିବାର ପ୍ରତିପୋଷଣ କରି ଆସୁଥିଲେ। ହେଲେ ଈଶ୍ୱରଙ୍କ ଲୀଳା ବଡ଼ ବିଚିତ୍ର। କିଛି ମାସ ତଳେ ସୁଶାନ୍ତର ଦେହ ଅସୁସ୍ଥ ହୋଇପଡ଼ିବା ସହ ଝାଡ଼ା ଓ ପରିସ୍ରାରେ ରକ୍ତ ପଡ଼ିବାରୁ ସାହି ବାସିନ୍ଦାଙ୍କ ସହଯୋଗରେ ସ୍ତ୍ରୀ ସ୍ୱପ୍ନା ସ୍ୱାମୀ ସୁଶାନ୍ତଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଓ ପରେ ଭୁବନେଶ୍ୱର ସ୍ଥିତ ଘରୋଇ ଡାକ୍ତରଖାନା କିସ୍ମରେ ଚିକିତ୍ସିତ ହେଉଥିଲେ। ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ସାହାରାରେ ସୁଶାନ୍ତର ଚିକିତ୍ସା ଚାଲିଥିବା ବେଳେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡରେ ଥିବା ସମସ୍ତ ଅର୍ଥ ଚିକିତ୍ସା କରୁଥିବା ଡାକ୍ତରଖାନା କର୍ତ୍ତୃପକ୍ଷ ନେଇ ସାରିବା ପରେ ଚିକିତ୍ସା ଖର୍ଚ୍ଚ ଦେବାକୁ ସୁଶାନ୍ତ ପରିବାର ପାଖରେ ଅର୍ଥ ନଥିବାରୁ ଚିକିତ୍ସାଧୀନ ଅବସ୍ଥାରେ ଥିବା ସୁଶାନ୍ତକୁ ଘରକୁ ଫେରାଇ ଦେଇଥିଲେ। ଘରେ ପଡ଼ି ରହି ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଥିବା ସୁଶାନ୍ତ ଔଷଧ ଓ ଚିକିତ୍ସା ଅଭାବରୁ ସୁଶାନ୍ତ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। Mobile number 7327913104। ନୟାଗଡ଼ରୁ ରଞ୍ଜନ କୁମାର ନାୟକ।
ଯଦି ସାହାଯ୍ୟ କରିବ, ମୋ ପିଲାର କାଞ୍ଚ ସିନ୍ଦୁର ବଞ୍ଚିବ। ତମେ ଏତିକି ମତେ ଅନୁରୋଧ କରୁଛି, ମୋ ପିଲାକୁ ଟିକେ ସାହାଯ୍ୟ କର। ମୋ ପିଲା ଝିଅ ଦିଟା ଧରିକିରି ବେଶୀ ହଇରାଣ ହେଲାଣି। ଆମେ କିମ୍ସ ମେଡ଼ିକାଲରେ 2 ମାସ ହେଲା ରହିଛୁ। ଏବେ ଡକ୍ଟର ତଡ଼ିଦେଲୁ, ପଳେଇ ଆସିଛୁ। ଯଦି କାହାର ସାହାଯ୍ୟ ମିଳିବ, ମୋ ପିଲାର କାଞ୍ଚ ସିନ୍ଦୁର ବଞ୍ଚିଯିବ।
ଆପଣଙ୍କର ଏମ୍ସରୁ କାହିଁ ତଡ଼ିଦେଲେ? ଡାକ୍ତର କାହିଁ ତଡ଼ିଦେଲେ?
ପଇସା ସରିଗଲା, ପଇସା ନାହିଁ ବୋଲି ତଡ଼ିଦେଲେ। ତାକେ କହିଲେ କି ପଇସା ନେଇକିରି ଆସ। ଆମେ ମା ଝିଅ ଦିଟାକ ସେଇଟା ଥିଲୁ, ଆଉ କିଏ ନାହିଁ ଆମ ପାଖରେ। ଛୋଟ
ଆପଣଙ୍କର ସ୍ୱାସ୍ଥ୍ୟ ବୀମା କାର୍ଡ଼ ଥିଲା?
ସେଇଟା ବି ସରିଗଲା। ସେଥି ଯୋଗୁଁ ବୋଇଲୁ ସୁବିଧା କରିକିରି ପଇସା ପତ୍ର ଦେଖିବା, କାହାକୁ ସାହାଯ୍ୟ ମାଗିବୁ, ତାପରେ ଆସିବୁ। ଯଦି ହବ ବେଲେ ବଞ୍ଚିଯିବ। ମୋ ପିଲାକୁ ଟିକେ ଦୟା କର ବାବୁ।